ଆଠଗଡ଼ରେ ଅନୁଷ୍ଠିତ ଏକ ସମାବେଶରେ ମିଶନ ଶକ୍ତି ମା'ମାନଙ୍କୁ ନେଇ ଗତ ଶନିବାର ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ କଡ଼ା ସମାଲୋଚନା କରିବା ସହିତ ଜବାବ ରଖିଛି ବିଜେଡି। ମିଶନ ଶକ୍ତି ତାଙ୍କ ସରକାର ସମୟରେ ଆରମ୍ଭ ହୋଇଥିଲା ବୋଲି ଶ୍ରୀ ପ୍ରଧାନ ଯେଉଁ ମନ୍ତବ୍ୟ ରଖିଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ। ଏସ୍ଏଚ୍ଜି ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ନେଇ 2001 ମସିହାରେ ମିଶନ ଶକ୍ତି ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର ପ୍ରଥମ ପାଳିର ସରକାରରେ ମହିଳାଙ୍କୁ ସଶକ୍ତ କରିବା ଦିଗରେ ନବୀନ ଏହି ପଦକ୍ଷେପ ନେଇଥିଲେ। 1999 ମହାବାତ୍ୟା ପରେ ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତିକୁ ସୁଦୃଢ଼ କରିବା ସହିତ ନାରୀ ସଶକ୍ତିକରଣକୁ ଦେଇଥିଲେ ପ୍ରାଧାନ୍ୟ। ବର୍ତ୍ତମାନ ଏହି ଯୋଜନାକୁ 23 ବର୍ଷରୁ ଅଧିକ ସମୟ ବିତିଲାଣି। ଗଛ ତଳେ ବସି ମୁଠି ଚାଉଳ ଦେଇ ମା'ମାନେ ଆରମ୍ଭ କରିଥିବା ଏହି ଯାତ୍ରା ଆଜି ଆନ୍ଦୋଳନରେ ପରିଣତ ହୋଇଛି। ବର୍ତ୍ତମାନ 6 ଲକ୍ଷ ଗ୍ରୁପରେ 70 ଲକ୍ଷରୁ ଅଧିକ ମହିଳା ଯୋଡ଼ି ହେବା ସହିତ ସ୍ୱାବଲମ୍ବୀ ହୋଇଛନ୍ତି। ଓଡ଼ିଶାର ମହିଳାମାନେ ଆଉ ସ୍ୱାମୀ କିମ୍ବା ବାପାଙ୍କ ରୋଜଗାର ଉପରେ ନିର୍ଭରଶୀଳ ନାହାନ୍ତି। ନିଜ ଆର୍ଥିକ ବୋଝକୁ ନିଜେ ଉଠାଇବାରେ ସକ୍ଷମ ଆଜିର ନାରୀ। ତେଣୁ କିଛି ନ ଜାଣି ମିଶନ ଶକ୍ତିକୁ ନେଇ ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଇ ଲକ୍ଷ ଲକ୍ଷ ମିଶନ ଶକ୍ତି ମା'ମାନଙ୍କୁ କେନ୍ଦ୍ରମନ୍ତ୍ରୀ ଅପମାନିତ କରିଛନ୍ତି ବୋଲି କହିଛନ୍ତି ଇପ୍ସିତା। ଏହାସହ 9 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ରହିବା ପରେ ଓଡ଼ିଶା ପାଇଁ ଶ୍ରୀ ପ୍ରଧାନ କ'ଣ କରିଛନ୍ତି ବୋଲି ଶ୍ରୀମତୀ ସାହୁ ପ୍ରଶ୍ନ କରିଛନ୍ତି। ବିଭ୍ରାନ୍ତିକର ତଥ୍ୟ ନ ଦେଇ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଦେଇ ଯାଇଥିବା ଜାତୀୟ ରାଜପଥ ଏବଂ ମରଣଯନ୍ତା ପାଲଟିଥିବା NH 55 ରାସ୍ତା ପ୍ରସଙ୍ଗରେ ଚୁପ୍ ନ ରହି ସେ ବିଷୟରେ ଆଠଗଡ଼ବାସୀଙ୍କୁ କହିଥିଲେ ଭଲ ହୋଇଥାନ୍ତା ବୋଲି ଇପ୍ସିତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।